ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ସିଦ୍ଧାର୍ଥ ଶେଖର ନାୟକ। ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡିଓ ମାଧ୍ୟମରେ ଆମେ ଇଂରାଜୀ ନବବର୍ଷ 2025 ମସିହାରେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମୟ କିପରି ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା। ତା ପୂର୍ବରୁ ଆମେ ଜାଣି ରଖିବା ଦରକାର, ମିଥୁନ ରାଶିରେ ଯୋଉ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କର ଚରିତ୍ର କିପରି ହୋଇଥାଏ, ବ୍ୟକ୍ତିବିଶେଷ ମାନେ କିପରି ହୋଇଥାନ୍ତି। ମୁଖ୍ୟତଃ ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଅଧିକାଂଶ ଟିକେ କଥା କୁହାଇଥାନ୍ତି, ଟିକେ ଆଗଭର ହେଇ ସବୁ କଥା ଟିକେ କହିଦିଅନ୍ତି। ସେମାନଙ୍କର ଆଡମ୍ବର ବହୁତ ଥାଏ, ବହୁତ ପ୍ରକାର ଜିନିଷ ଚେଷ୍ଟା କରନ୍ତି କରିବା ପାଇଁ, କିନ୍ତୁ ସେତେବେଳେ ହୁଏ କାମଟି ହୁଏ, ସେତେବେଳେ କିଛି ଲଘୁ କ୍ରିୟା ସମ୍ପନ୍ନ କାମଟି ମଧ୍ୟ ହୁଏ। ଟିକେ ମସ୍ତିଷ୍କ ସେମାନଙ୍କର ସବୁବେଳେ ବିଚଳିତ ଥାଏ। କାମ କର୍ମ କ୍ଷେତ୍ରରେ ଦେଖିବାକୁ ଗଲେ, ଯେକୌଣସି କ୍ଷେତ୍ରରେ ଦେଖିବାକୁ ଗଲେ ମଧ୍ୟ ସେମାନଙ୍କର ମସ୍ତିଷ୍କ ସବୁବେଳେ ଟିକେ ବିଚଳିତ ହେଇଥାଏ। କୌଣସି ଥଣ୍ଡା ମୁଣ୍ଡରେ କୌଣସି କାମ କରିବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ଯଥା ଶୀଘ୍ର କାମଟା କେମିତି ସାରିଦେବେ, ସେଭଳି ଚିନ୍ତା କରନ୍ତି। ଅଧିକାଂଶରେ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ବିଜନେସ କରିବାକୁ ତାଙ୍କୁ ଭଲ ଲାଗେ ଏବଂ ସବୁ କଥାକୁ ଟିକେ ଆଗୁଆ ପ୍ରକାଶ କରିଦେବାକୁ ସେମାନଙ୍କୁ ଟିକେ ଭଲ ଲାଗେ। କୌଣସି କଥା ପେଟରେ ରଖିପାରନ୍ତି ନାହିଁ। ତାପରେ ଚାଲନ୍ତୁ ଦେଖିବା, ଏଇ 2025 ମସିହାରେ ଯୋଉ ଗ୍ରହମାନଙ୍କର ଚଳନ ହେଉଛି, ମିଥୁନ ରାଶିକୁ କୋଉ କୋଉ ସବୁ ରାଶି ଗ୍ରହମାନଙ୍କର ତ ଚଳନ ହେଉଛି, ମିଥୁନ ରାଶିକୁ କେଉଁ ଗ୍ରହମାନଙ୍କର ଯୋଉ ଚଳନ ସବୁ ରହିଛି, ଏକ ବର୍ଷରୁ ଅଧିକା ସମୟ କେଉଁ ଗ୍ରହ ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ମୁଖ୍ୟ ଗ୍ରହ ଯଦି ଦେଖିବାକୁ ଯିବା, ବୃହସ୍ପତି। ବୃହସ୍ପତି ବ୍ୟୟସ୍ଥାନରୁ ବର୍ତ୍ତମାନ ଜନ୍ମସ୍ଥାନକୁ, ଲଗ୍ନକୁ, ମିଥୁନ ରାଶିକୁ ବୃହସ୍ପତି ଚଳନ କରିବେ 15 ମେ 2025 ପରେ। ଶନି ନବମ ସ୍ଥାନରୁ ଦଶମ ସ୍ଥାନକୁ ବା ଭାଗ୍ୟ ସ୍ଥାନରୁ କର୍ମସ୍ଥାନକୁ 30 ମାର୍ଚ୍ଚ 2025 ପରେ ଚଳନ କରିବାକୁ ଯାଉଛନ୍ତି ଏବଂ ରାହୁ ଦଶମ ସ୍ଥାନରୁ ନବମ ସ୍ଥାନକୁ ବା କର୍ମସ୍ଥାନରୁ ଭାଗ୍ୟ ସ୍ଥାନକୁ 18 ମେ 2025 ପରେ ଚଳନ କରିବେ ଏବଂ କେତୁ ଚତୁର୍ଥରୁ ତୃତୀୟ ସ୍ଥାନକୁ, ଯେହେତୁ ରାହୁ କେତୁ ପଛୁଆ ଚଳନ କରନ୍ତି, ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ 18 ମେ 2025 ପରେ ଚଳନ କରିବାକୁ ଯାଉଛନ୍ତି। ଯୋଉ ପରିବର୍ତ୍ତନଶୀଳ ସମୟ, ଏ ସମୟ ପରିବର୍ତ୍ତନଶୀଳ ସମୟକୁ ନେଇ ଆପଣଙ୍କ ରାଶି 2025 ମସିହା କିପରି କଟିବ, ପରିବର୍ତ୍ତନଶୀଳ ଗ୍ରହ ମାନଙ୍କର ସ୍ଥିତିକୁ ନେଇ କିପରି ରହିବ, ସେ ବିଷୟରେ ଆମେ ବର୍ତ୍ତମାନ ବ୍ୟାଖ୍ୟା କରିବା। ଯଦି କର୍ମକ୍ଷେତ୍ରକୁ ଦେଖିବାକୁ ଯିବା, ଆପଣ ବୃହସ୍ପତିଙ୍କ କଥା ଦେଖିବାକୁ ଗଲେ, ବୃହସ୍ପତି ଯେହେତୁ ଲଗ୍ନକୁ ଚଳନ କରିବେ, ବର୍ଷ ଆରମ୍ଭରୁ ଆପଣଙ୍କୁ ଏଇ ବର୍ଷ ଅର୍ଥ ବ୍ୟୟର କିଛି ମାତ୍ରାରେ ଯୋଗ ରହିଛି। କୌଣସି ଭ୍ରମଣ କରିପାରନ୍ତି, ଭ୍ରମଣରେ ମଧ୍ୟ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡିପାରେ। ଯାନବାହନ ଜନିତ ତ୍ରୁଟି ଯୋଗୁଁ ଏବଂ ଯାନବାହନ କିଣାବିକା ମଧ୍ୟ କରିପାରନ୍ତି, ସେଇଥିରେ ମଧ୍ୟ ଆପଣ ଖର୍ଚ୍ଚାନ୍ତ ହେବାର ମଧ୍ୟ ଯୋଗ ରହିଛି। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଏ ବର୍ଷର ଆରମ୍ଭରୁ ଆପଣଙ୍କୁ ଆସିପାରେ। ପାଦଜନିତ ସମସ୍ୟା, ଗଳାରେ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ଏ ବର୍ଷ ଆପଣଙ୍କୁ କିଛି ମାତ୍ରାରେ ରହିବ। ଇଚ୍ଛା ଶକ୍ତିର ମଧ୍ୟ କୌଣସି ନା କୌଣସି ସ୍ଥାନରେ ଆପଣଙ୍କୁ ଅଭାବ ମଧ୍ୟ ଦେଖାଦେଇପାରେ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି କୌଣସି ଜାଗାରେ, ସେୟାର ମାର୍କେଟରେ ହଉ କିମ୍ବା କୌଣସି ଜାଗାରେ ଆପଣ ରିସ୍କ ଫୁଲ ଜାଗାରେ ଆପଣ ଇନଭେଷ୍ଟ କରିଛନ୍ତି, ତାହେଲେ ସାବଧାନତାର ସହିତ ରହିଥାନ୍ତୁ। ଆପଣ ଷ୍ଟକ୍ ମାର୍କେଟରେ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ଯଥାଶୀଘ୍ର ତାକୁ ୱିଡ୍ର ମଧ୍ୟ କରିଦେବା ଆପଣଙ୍କୁ ଭଲ ଫଳ ପ୍ରଦାନ କରିପାରେ, ନହେଲେ ଲସେସ୍ ହେବାର ମଧ୍ୟ ଚାନ୍ସେସ୍ କିଛି ମାତ୍ରାରେ ରହୁଛି। ଯଦି ପାରିବାରିକ କ୍ଷେତ୍ରକୁ ଦେଖିବାକୁ ଯିବା, ତାହେଲେ ଦମ୍ପତି ମାନଙ୍କର ଏ ବର୍ଷ ମେ 15 ପରେ ବୁଝାମଣାର କିଛି ମାତ୍ରାରେ ଅଭାବ ହେଇପାରେ। ଯଦି ଦାମ୍ପତ୍ୟ ଜୀବନ, ପରିବାର କ୍ଷେତ୍ରକୁ ଦେଖିବାକୁ ଯିବା, ତାହେଲେ ମେ ପର୍ଯ୍ୟନ୍ତ ଆପଣଙ୍କର ପରିସ୍ଥିତି ସାମାନ୍ୟ ଭଲ ରହିବ। ମେ 15 ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସନ୍ତାନ ମାନଙ୍କ ପାଇଁ ହଉ କିମ୍ବା ପାରିବାରିକ କଳହ ଯୋଗୁଁ ଆପଣ ମନ କୌଣସି ମାତ୍ରାରେ ଅସ୍ଥିର ରହିପାରେ। ସେ ପ୍ରତି ଆପଣ ବିଶେଷ ସତର୍କ ହୋଇ ରହିଲେ ଆପଣଙ୍କୁ ପାରିବାରିକ ଜୀବନ ସୁଖମୟ ହେବ। ଶନି 30 ମାର୍ଚ୍ଚ 2025 ପରେ ଯେତେବେଳେ ଆପଣଙ୍କ ରାଶିକୁ ଚଳନ କରିବେ, ଆପଣଙ୍କ ନୂତନ ଚିନ୍ତାଧାରାର ମଧ୍ୟ ବିକାଶ ଘଟିବ। ପୁଣି ଥରେ ଆପଣ ଅଟକିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସକ୍ଷମ ହେବେ ଏବଂ ନୂତନ ବ୍ୟବସାୟ ଯେଉଁମାନେ କରୁଛନ୍ତି, ନୂତନ ବ୍ୟବସାୟ ମଧ୍ୟ କିଛି ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ର ଯଦି ଦେଖିବାକୁ ଯିବା, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମେ 30 ପରେ ଉନ୍ନତିର ଯୋଗ ମଧ୍ୟ ରହିଛି ଏବଂ ଇମ୍ପ୍ରୁଭମେଣ୍ଟ ମଧ୍ୟ ଚାକିରିରେ ଆପଣଙ୍କୁ ହେବାକୁ ଯାଉଛି। ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ। ନୂତନ କର୍ମକ୍ଷେତ୍ର, ନୂତନ ଚିନ୍ତାଧାରାର ମଧ୍ୟ ଆପଣଙ୍କୁ 30 ମାର୍ଚ୍ଚ ପରେ ଶନିଙ୍କ ଯୋଗୁଁ ଡେଭଲପମେଣ୍ଟ ରହିଛି। ନୂତନ ସ୍ଥାନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ଏ ବର୍ଷ ହୋଇପାରେ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହିଛି। ବିଦେଶରେ ଚାକିରି ଲାଗିବାର ଯୋଗ ମଧ୍ୟ ଆପଣଙ୍କୁ ଏ ବର୍ଷ ନିଶ୍ଚିନ୍ତ ଭାବରେ ରହିଛି। ଯଦି ଆପଣଙ୍କର କାଳଚକ୍ରରେ ଗ୍ରହମାନଙ୍କର ଅବସ୍ଥିତି ଗୁଡ଼ିକ ଠିକ ଥିବ, ଏଇ ଜିନିଷ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆପଣଙ୍କ ଏ ବର୍ଷ ଘଟିବାକୁ ଯାଉଛି।
କେତୁଙ୍କର ଯୋଉ ଚଳନ ହେବ 18 ମେ 2025 ପରେ, କେତୁଙ୍କ ଚଳନ ଯୋଗୁଁ ଆପଣଙ୍କୁ ଉତ୍ତମ ରୋଜଗାର ପ୍ରାପ୍ତି ମଧ୍ୟ ଯୋଗ ଏ ବର୍ଷ ରହିଛି। ଯେ ଯଦି ବିଦ୍ୟାର୍ଥୀ ମାନଙ୍କ କଥା ଦେଖିବାକୁ ଯିବା, ବିଦ୍ୟାର୍ଥୀ ମାନଙ୍କ ପାଇଁ 30 ମାର୍ଚ୍ଚ ପରେ ସମୟ ଅନୁକୂଳ ହେବ ଏବଂ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ବିଦ୍ୟାର୍ଥୀ ମାନେ ଟିକେ ବିଚଳିତ ହୋଇପାରନ୍ତି, କିନ୍ତୁ ଡିସେମ୍ବର ପରେ ପରେ ତାଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ଭଲ ରହିବ। ଯଦି କମ୍ପିଟେଟିଭ ଏକ୍ଜାମ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ନଭେମ୍ବର ଡିସେମ୍ବର ପରେ, ନଭେମ୍ବର ଶେଷ ଆଡ଼କୁ ଆପଣଙ୍କୁ ଭଲ ଶୁଭ ଖବର ମଧ୍ୟ ନିଶ୍ଚିତ ଭାବରେ ମିଳିବ। ପ୍ରତିକାର ସ୍ୱରୂପ ଯଦି ଦେଖିବାକୁ ଯିବା, ତାହେଲେ ଆପଣ ବୃହସ୍ପତିଙ୍କର ପ୍ରତିକାରଟି କରିପାରିବେ, ବୁଧଙ୍କର ପ୍ରତିକାର ମଧ୍ୟ କରିପାରିବେ। ବୁଧଙ୍କ ଷ୍ଟୋନ ପିନ୍ଧି ପାରିବେ, ବୁଧଙ୍କ ଯନ୍ତ୍ର, ବୃହସ୍ପତିଙ୍କ ଯନ୍ତ୍ର ଯଦି ଆପଣ ବ୍ୟବହାର କରୁଛନ୍ତି, ଏ ବର୍ଷଟି କିଛି ମାତ୍ରାରେ ଯେଉଁ ଖରାପ ଫଳ ଗୁଡ଼ିକ ରହିଛି ତାହା କଟି କିଛି ମାତ୍ରାରେ ଭଲ ଫଳ ଆପଣଙ୍କୁ ପ୍ରଦାନ କରିବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ମୋ ପ୍ରେଡିକ୍ସନଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ମିଥୁନ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ସେମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ପୁଣି ଦେଖା ହବ ଆଉ ଏକ ରାଶି ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।